ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତ ସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତं ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସଗତତତ୍ତ୍ୱେ ଚ ସଗତି ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ନୀଳାଚଳ ଧାମର ପ୍ରାତକାଳୀନ ପ୍ରବଚନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ପାବନ ଲୀଳା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ନୀତିକାନ୍ତି ରହିଛି ତା ମଧ୍ୟରେ ପ୍ରଭୁଙ୍କର ପ୍ରାତକାଳୀନ ସିଂହଦ୍ୱାର ରାତ୍ରରୁ ଖୋଲିଲାଣି 3ଟା 44 ମିନିଟରୁ। ବିଶେଷ ଭାବରେ ପତିତ ପାବନଙ୍କର ମଙ୍ଗଳ ଆଳତୀ 5ଟା 47ରେ ଅନୁଷ୍ଠିତ ହୋଇଛି। ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆସ୍ତେ ଆସ୍ତେ ଭକ୍ତମାନଙ୍କର ସମାଗମ ଆରମ୍ଭ ହେଲାଣି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆସିଲେଣି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କ ଠାରୁ ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ରାମ, ବଳରାମ, ବୁଦ୍ଧ, କଳ୍କୀ ଇତ୍ୟାଦି 10 ଅବତାରଙ୍କର ପ୍ରକାଶ। କେତେ ଅବତାର ଯେ ସୃଷ୍ଟି ହୁଅନ୍ତି ତାର ମଧ୍ୟ ପର୍ଯ୍ୟନ୍ତ ନାହିଁ, କାରଣ ଅଜ୍ଞାତରେ ଅନେକ ଅବତାର ପ୍ରଭୁଙ୍କର ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତମାନେ, ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପାଇବେ। ଶ୍ରୀକ୍ଷେତ୍ରରେ ଠାକୁରଙ୍କର ଚରଣାର ବିନ୍ଦରେ ଦୁଃଖ ସୁଖକୁ ସମର୍ପଣ କରି ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଭକ୍ତମାନେ ଶ୍ରୀକ୍ଷେତ୍ରର ସେଇ ବଡ଼ଦାଣ୍ଡ ସିଂହଦ୍ୱାରରେ ଭକ୍ତମାନଙ୍କର ଗହଳି ଲାଗିଲାଣି। ଆଜି ମଙ୍ଗଳବାର, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପହିଲି ଭୋଗର ଆସର। ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ବୃନ୍ଦାବନ, ନିତ୍ୟ ବୃନ୍ଦାବନ ମହାପ୍ରଭୁଙ୍କର ପାବନ କ୍ଷେତ୍ର। ପତିତାନାಂ ପତିତୋହಂ ତ୍ୱମେବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣଙ୍କର ଅଭୂତପୂର୍ଣ୍ଣ ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ। ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ତ ଲୀଳା। କେତେବେଳେ କେଉଁଠାରେ ମହାପ୍ରଭୁ କେଉଁ ଅବସ୍ଥାରେ ଲୀଳା କରନ୍ତି, ତାକୁ ଜାଣିଲା ବାଲା କେହି ନାହିଁ। ଯୁଗ ଯୁଗ ଧରି ଭଗବାନ ଭକ୍ତକୁ ରକ୍ଷା କରନ୍ତି। ସେଥିପାଇଁ କୁହାଯାଇଛି, ବେଦୋଦ୍ଧାର କରಂ ବହନ୍ତମବନୀಂ ଦ୍ରଷ୍ଟାଗ୍ରରାଜନ ଭୁବଂ ଲୀଳାଦାରିତ ଦୈତ୍ୟରାଜ ହୃଦୟଂ ମାୟାବସାତ ବାମନଂ କ୍ଷତ୍ରୌଘାନ୍ତକରಂ ଦଶାସ୍ୟ ଦଶନଂ ଧ୍ୱସ୍ତଂ ପ୍ରଳମ୍ବಂ କୃପା ବାସମ୍ଳେଚ୍ଛ ବିନାଶନୈକ ନିପୁଣಂ ନୀଳାଦ୍ରିନାଥಂ ଭଜେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏ ମତ୍ସ୍ୟାବତାରରେ ଶଙ୍ଖାସୁରକୁ ମାରି ବେଦ ଉଦ୍ଧାର କରିଥିଲେ, ଯିଏ କୁର୍ମାବତାରରେ ମନ୍ଦର ପର୍ବତକୁ ନିଜ ପିଠିରେ ବହନ କରିଥିଲେ, ବରାହ ଅବତାରରେ ଦାନ୍ତର ଅଗରେ ବସୁଧାର ଭାରକୁ ବହନ କରିବାର ଇଏ ମହାନ ପରାକ୍ରମ ଦେଖେଇଥିଲେ। ଆମେ ଭଗବତୀ ମହାଲକ୍ଷ୍ମୀଙ୍କର ଦର୍ଶନ କରୁଛେ, ଯିଏ ସିଂହଦ୍ୱାରରେ ପତିତ ପାବନ ଅନ୍ତର ପ୍ରଦେଶ ମଧ୍ୟରେ ଗୁମୁଟର ଉର୍ଦ୍ଧ୍ୱ ପ୍ରଦେଶରେ ଦେବୀ ମହାଲକ୍ଷ୍ମୀ, ଯାହାଙ୍କୁ ଦର୍ଶନ କଲେ ବୈକୁଣ୍ଠ ଦର୍ଶନର ଫଳ ମିଳେ, କାରଣ ଲକ୍ଷ୍ମୀ ନାରାୟଣ। ଭଗବାନ ଆଉ କ'ଣ କରିଥିଲେ? ଯିଏ ନୃସିଂହ ଅବତାରରେ ଦୈତ୍ୟରାଜ ହିରଣ୍ୟକଶିପୁର ହୃଦୟକୁ ବିଦୀର୍ଣ୍ଣ କରିଥିଲେ, ମାୟାର ବଶବର୍ତ୍ତୀ ହୋଇ ବାମନ ରୂପ ଧରି ବଳିକୁ ଛଳିଥିଲେ, ପରଶୁରାମ ଅବତାରରେ କ୍ଷତ୍ରିୟମାନଙ୍କୁ ହତ୍ୟା କରିଥିଲେ, ରାମାବତାରରେ ରାବଣକୁ ହତ୍ୟା କରି ବଳରାମ ଅବତାରରେ ପ୍ରଳମ୍ବାସୁରକୁ ବଦ୍ଧ କରିଥିଲେ ମହାପ୍ରଭୁ। ଏବଂ ଯିଏ କଳକି ଅବତାରରେ ମ୍ଲେଚ୍ଛ ସଂହାର କରିଥିଲେ, ନୀଳ ପର୍ବତର ସ୍ୱାମୀ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରିନାଥಂ ଭଜେ। ସେଇ ଭଗବାନ ନୀଳାଦ୍ରିନାଥଙ୍କର ଚରଣାର ବିନ୍ଦରେ ସମର୍ପିତ ହେଲେ ସକଳ କଳି କଳୁଷ ନାଶ ହୁଏ, ଅଭୟ ପଦ ପ୍ରାପ୍ତି ହେଇଥାଏ। ଏଇଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନେ ପ୍ରାତଃ କାଳରୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଆସିଛନ୍ତି। ବିଶେଷ ଭାବରେ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆମର ଗୋଟିଏ ସୂଚନା, ଭକ୍ତବନ୍ଧୁ ମାନଙ୍କୁ ବିଶେଷ ସୂଚନା। ପୌଷ ମାସରେ ଶ୍ରୀମନ୍ଦିରରେ ସହଳ ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାରଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଶ୍ରୀମନ୍ଦିରର ଦ୍ୱାରଫିଟା ପତିତ ପାବନଙ୍କର ମଙ୍ଗଳ ଆଳତୀ ଦର୍ଶନରୁ ବଞ୍ଚିତ ଥାନ୍ତି, ତେବେ ପୁନଃ ପ୍ରସାରଣ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ ସକାଳ 6ଟା, ସକାଳ 8ଟା, ଦିନ 10ଟାରେ। ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ଭଗବାନ ପତିତ ପାବନ ନାରାୟଣଙ୍କ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠର ନଳା ଦର୍ଶନ, ଅଠର ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ବିଭିନ୍ନ ମଠ ଦର୍ଶନ ସହିତ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ତ ଥିଲା ଆଜିର ବିଶେଷ ସୂଚନା। ବିଶେଷ ଭାବରେ ଆଜି ଆମେ ଆମର କଥାବସ୍ତୁ ଆଲୋଚନା କରିବା ପରୀକ୍ଷିତଙ୍କ ଜନ୍ମ। ପରୀକ୍ଷିତଙ୍କ ଜନ୍ମ ପ୍ରସଙ୍ଗରେ ଉତ୍ତରାଙ୍କ ଗର୍ଭରୁ ପରୀକ୍ଷିତ ଜନ୍ମ ହୋଇଛନ୍ତି। କାରଣ କୁହାଯାଇଛି, ପରୀକ୍ଷିତ ଯେତେବେଳେ ଜନ୍ମ ହେଲେ ଗୋଟିଏ ଅତୀବ ଶୁଭ ବେଳ ପହଞ୍ଚିଛି। ତକ୍ଷଣେ ସର୍ବ ଶୁଭ ବେଳେ ଗ୍ରହ ସକଳେ ଅନୁକୂଳେ। ଶୁଭ ବେଳରେ ଯେତେବେଳେ ଗ୍ରହମାନେ ଉଚ୍ଚକାରକ ଥାନ୍ତି, ବାଳକ ଯେତେବେଳେ ଆବିର୍ଭାବ ହେଲେ, ଜନ୍ମ ହେଲେ, ପାଣ୍ଡବ କୂଳରେ ଜନ୍ମ ହୋଇଛନ୍ତି, ଅତି ସୁନ୍ଦର ବିରାଜିଲା, ପୁଣି କି ପାଣ୍ଡୁ ପ୍ରକାଶିଲା। ଭାଗବତର ଦ୍ୱାଦଶ ଅଧ୍ୟାୟରେ ପରୀକ୍ଷିତଙ୍କର ଜନ୍ମ କଥା କୁହାଯାଇଛି। ଆମେ ଏବେ ନୀଳଚକ୍ରକୁ ଦର୍ଶନ କରୁଛେ। ଯେଉଁ ନୀଳଚକ୍ର ଦର୍ଶନ କରିବା ମାନେ ଗୋଟେ ଆତ୍ମୀୟ ଶାନ୍ତି ଆସେ। କାହିଁକି ନା ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତ ଦର୍ଶନ ନ କଲେ ମଧ୍ୟ ବହୁ ଦୂରରୁ ନୀଳଚକ୍ରକୁ ଦର୍ଶନ ଭକ୍ତମାନେ କରିଥାନ୍ତି। ନୀଳଚକ୍ରକୁ ଦର୍ଶନ କରିଦେଲେ ଏଭଳି ଗୋଟିଏ ଭାବାବେଗ ସୃଷ୍ଟି ହୁଏ, ସତେ କି ମହାପ୍ରଭୁଙ୍କର ଦର୍ଶନ ହେଇଗଲା। ପତିତ ପାବନଙ୍କ ଦର୍ଶନ, ନୀଳଚକ୍ର ଦର୍ଶନ ଏବଂ ଶ୍ରୀମନ୍ଦିରର ସିଂହଦ୍ୱାର ଉର୍ଦ୍ଧ୍ୱ ପ୍ରଦେଶରେ ମା ମହାଲକ୍ଷ୍ମୀଙ୍କର ଦର୍ଶନ, ଏ ତିନୋଟି ଦର୍ଶନ ହେଇଗଲେ ଅନେକ ଭକ୍ତ ଶ୍ରୀକ୍ଷେତ୍ରରେ ସମସ୍ତେ ଶ୍ରୀମନ୍ଦିରକୁ ଯାଆନ୍ତି ନାହିଁ। ଏଇ ତିନୋଟିକୁ ଦର୍ଶନ କରିଦେଲେ ଜଗନ୍ନାଥଙ୍କ ଦର୍ଶନ ହେଇଗଲା ବୋଲି ମଧ୍ୟ ଅନେକ ଭକ୍ତ ଭାବି ନେଇଥାନ୍ତି। ଯେଭଳି ଭାବରେ ଦୂର ଦୂରାନ୍ତରୁ ଆପଣମାନେ ପ୍ରାତଃକାଳରୁ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ନହେଲେ ମଧ୍ୟ ପତିତ ପାବନଙ୍କର ଦର୍ଶନ ଆପଣମାନେ କରୁଛନ୍ତି, ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି ଏବଂ ଉର୍ଦ୍ଧ୍ୱରେ ମହାଲକ୍ଷ୍ମୀଙ୍କ ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି ପ୍ରଧାନ। ଏତଦ ବ୍ୟତୀତ କ୍ଷେତ୍ରରେ ଅନେକ ଦେବଦେବୀଙ୍କର ଦର୍ଶନ ମଧ୍ୟ ଆମେ କରୁଛେ। ଏ ତିନୋଟି ଦର୍ଶନକୁ ପ୍ରାଧାନ୍ୟତା ଦିଆଯାଇଛି। ଏତିକି ଦର୍ଶନ ହେଇଗଲେ ମଧ୍ୟ ଜଗନ୍ନାଥଙ୍କର ବହୁତ ଦର୍ଶନର କ୍ଷେତ୍ରର ଫଳ ମିଳେ। ଭକ୍ତମାନେ ଆସି ଚାରିଦ୍ୱାର ପରିକ୍ରମା କରି ମହାପ୍ରଭୁଙ୍କର ନୀଳଚକ୍ରକୁ ମୁଣ୍ଡିଆଟେ ମାରି ସେ ମଧ୍ୟ ପ୍ରସ୍ଥାନ କରନ୍ତି। ଶେଷ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ପରୀକ୍ଷିତ ଜନ୍ମ ହେଲେ ଦ୍ୱାଦଶ ଅଧ୍ୟାୟରେ, ଯାହାକି ପରୀକ୍ଷିତଙ୍କର ଜନ୍ମ କଥା କୁହାଯାଇଛି। କାରଣ ଯିଏ ସମ୍ପୂର୍ଣ୍ଣ ହେଉଛନ୍ତି ଶୁଦ୍ଧପୂତ, ପରୀକ୍ଷିତ ହେଉଛନ୍ତି ଶୁଦ୍ଧପୂତ। ତାର କାରଣ ଭାଗବତର ଏଇ ଯେଉଁ ଦ୍ୱାଦଶ ଅଧ୍ୟାୟରେ ଯେହେତୁ ପରୀକ୍ଷିତଙ୍କର ଜନ୍ମ କଥା ରହିଛି, ଉତ୍ତରା ଗର୍ଭରୁ ପରୀକ୍ଷିତଙ୍କ ଜନ୍ମ ହେବା ପରେ ମନେ ହେଲା ସତେ ଯେପରି ସେ କାହାକୁ ଖୋଜୁଛନ୍ତି।
ସେ ଖୋଜୁଥିଲେ ମାତୃଗର୍ଭରେ ପୂର୍ବରୁ ଦର୍ଶନ କରିଥିବା ସେଇ ଚତୁର୍ଭୁଜ ପରମାତ୍ମାଙ୍କୁ, କାରଣ ସେ ମାତୃଗର୍ଭରେ ଭଗବାନଙ୍କୁ ଦର୍ଶନ କରିଥିଲେ। ଏବଂ ନାରାୟଣ ତାଙ୍କୁ ମଧ୍ୟ ରକ୍ଷା କରିଥିଲେ ମାତୃଗର୍ଭରେ। ପରୀକ୍ଷିତ ଭାଗ୍ୟଶାଳୀ ଥିଲେ, କାରଣ ସେ ମାତୃଗର୍ଭରେ ଭଗବାନଙ୍କୁ ଦର୍ଶନ କରିଥିଲେ। ତେଣୁ ସେ ଉତ୍ତମ ଶ୍ରୋତା। ଯୁଧିଷ୍ଠିର ପଣ୍ଡିତମାନଙ୍କୁ କହିଲେ, ପରୀକ୍ଷିତଙ୍କ ଗ୍ରହଚକ୍ର ବିଚାର କରି ତାର ଫଳାଫଳ ଆପଣମାନେ ଘୋଷଣା କରନ୍ତୁ। ପଣ୍ଡିତମାନେ କହିଲେ, ଏହାର ସବୁ ଗ୍ରହ ଭଲ ଅଛି, କିନ୍ତୁ ମୃତ୍ୟୁ ସ୍ଥାନଟା ଖରାପ ଅଛି, ତେଣୁ ସର୍ପଦଂଶନରେ ମୃତ୍ୟୁ ହେବ। ଏହା ଶୁଣି ଧର୍ମରାଜ ଯୁଧିଷ୍ଠିରଙ୍କର ଦୁଃଖ ହେଲା। କହିଲେ, ଆଚ୍ଛା କଥା, ଏ ସବୁ ଭଲ ଥିଲେ କ'ଣ ହେବ, ଏ ତ ମୁଖ୍ୟ ଜିନିଷଟେ ଅସୁବିଧା ହେଲାଣି। ମୋ ବଂଶରେ ଜାତ କୌଣସି ସନ୍ତାନର ସର୍ପଦଂଶନରେ ମୃତ୍ୟୁ ହେବା କଥା ନୁହଁ। ଏଇ କଥା ଯୁଧିଷ୍ଠିର ଭାବିଲେ। ପଣ୍ଡିତମାନେ ଧର୍ମରାଜଙ୍କୁ କହିଲେ, ସର୍ପଦଂଶନରେ ଏହାର ମୃତ୍ୟୁ ହେଲେ ମଧ୍ୟ ତାର ସଦଗତି ହେବ, ତାର ଅନ୍ୟ ଗ୍ରହ ସବୁ ଶୁଭ ଅଛି। ଏଇସବୁ ଗ୍ରହମାନଙ୍କୁ ବିଚାର କଲେ କୁହାଯାଇପାରେ ଯେ ଏହା ପରୀକ୍ଷିତଙ୍କର ଅନ୍ତିମ ଜନ୍ମ। ନବମ ସ୍ଥାନରେ ସୁଗୃହରେ ଉଚ୍ଚକ୍ଷେତ୍ରରେ ବୃହସ୍ପତି ଥିବାରୁ ଇଏ ଧର୍ମାତ୍ମା ହେବେ। ତେଣୁ ତାହା ହିଁ ହେଇଛି। ତାପରେ ପରୀକ୍ଷିତଙ୍କର ଜନ୍ମ ପରେ ପ୍ରଥମ ସ୍କନ୍ଦର 14-15 ଅଧ୍ୟାୟକୁ ଯଦି ଆପଣ ଶ୍ରୀମଦ୍ ଭାଗବତରେ ଦେଖିବେ, ପାଣ୍ଡବମାନଙ୍କର ମୋକ୍ଷ କଥା କୁହାଯାଇଛି। ଏବଂ 16 ଅଧ୍ୟାୟରେ ପରୀକ୍ଷିତଙ୍କର ଚରିତ୍ର ଆରମ୍ଭ ହୋଇଛି। ବିଦୁର ତୀର୍ଥଯାତ୍ରା ସମୟରେ ପ୍ରଭାସ କ୍ଷେତ୍ରରେ ପହଞ୍ଚି ସେଠାରେ ଶୁଣିଲେ କୌରବମାନଙ୍କର ବିନାଶ ହୋଇଯାଇଛି। ବିଦୁର ପ୍ରଭାସ କ୍ଷେତ୍ରରେ ଶୁଣିଲେ ଯେ କୌରବମାନଙ୍କର ବିନାଶ ହୋଇଯାଇଛି, ଧର୍ମରାଜ ସିଂହାସନରେ ବସିଛନ୍ତି। କାରଣ ବିଦୁର ହେଉଛନ୍ତି ଜ୍ଞାନୀ ଏବଂ ନୀତିବାନ, ସେଥିପାଇଁ ସେ ରାଜ୍ୟ ତ୍ୟାଗ କରି ସ୍ୱତନ୍ତ୍ର ଭାବରେ ତୀର୍ଥରେ ପଳେଇଲେ। ଧୃତରାଷ୍ଟ୍ର ଧର୍ମରାଜଙ୍କ ଠାରୁ ମୁଠାଏ ଅନ୍ନ ଖାଇବା ପାଇଁ ବଞ୍ଚି ରହିଛନ୍ତି। ବିଦୁର ହସ୍ତିନାପୁରକୁ ଫେରିଆସିଲେ। ଧର୍ମରାଜ ତାଙ୍କର ସ୍ୱାଗତ କଲେ। ବିଦୁର ଆସିଥିଲେ ଧୃତରାଷ୍ଟ୍ରଙ୍କୁ ବନ୍ଧନ, କାରଣ ବନ୍ଧନ ମୁକ୍ତ କରିବା ପାଇଁ। କାରଣ ବିଦୁର 36 ବର୍ଷ ତୀର୍ଥଯାତ୍ରା କରିଥିଲେ। କାରଣ ବିଦୁର ତ ସର୍ବପ୍ରଥମରୁ ପଳେଇଲେ। ତେଣୁ ଯେତେବେଳେ ତୀର୍ଥଯାତ୍ରା କଲେ, ସେ ଦେଖିଲେ ଯେ ଏଠି ଆଉ କିଛି ଲାଭ ନାହିଁ ରହିକି, ତେଣୁ ତୀର୍ଥଯାତ୍ରା କରିବା, ଘରୁ ବାହାରି ପଳେଇଲେ। ତାଙ୍କର ଯାଇ ତୀର୍ଥ କରି କରି ଶେଷ ପର୍ଯ୍ୟାୟରେ ମହାଭାରତ ଯୁଦ୍ଧ ସରି ଯୁଧିଷ୍ଠିର ରାଜସିଂହାସନରେ ବସିଛନ୍ତି। ସେହି ସମୟରେ ଆସି ପହଞ୍ଚିଛନ୍ତି ଏବଂ ତୀର୍ଥଯାତ୍ରାରେ ଅନ୍ୟ ଚିନ୍ତା ହେତୁ ପରମାତ୍ମାଙ୍କ ନିୟମିତ ଧ୍ୟାନ ହୋଇପାରେ ନାହିଁ। ସତକର୍ମ ନିୟମ ପୂର୍ବକ ହୁଏ ନାହିଁ। ତେଣୁ ତୀର୍ଥଯାତ୍ରା ଅପେକ୍ଷା ଭଗବାନଙ୍କ ଧ୍ୟାନ ହେଉଛି ଶ୍ରେଷ୍ଠ। ଦେବୀ ଭାଗବତରେ କୁହାଯାଇଛି, ଘର ଅପେକ୍ଷା ତୀର୍ଥଯାତ୍ରାରେ ଅଧିକ ସତ୍କର୍ମ ହୋଇ ନପାରିଲେ ତୀର୍ଥଯାତ୍ରା ବ୍ୟର୍ଥ ହୁଏ। ଏକଥା ମଧ୍ୟ ଧର୍ମଶାସ୍ତ୍ରରେ କୁହାଯାଇଛି। ଆତ୍ମ ପ୍ରଶଂସା ହିଁ ମୃତ୍ୟୁ। ନିଜ ସତ୍କର୍ମକୁ ନିଜ ମୁଖରେ ବର୍ଣ୍ଣନା କରିବା ଠିକ ନୁହଁ। ଆଜିକାଲି ଯେଉଁଟା ଅଧିକା ସଂସାରରେ ଆପଣମାନେ ଦେଖୁଛନ୍ତି, କେବେ ହେଲେ ମୁଁ ଏହା କରିଛି, ତାହା କରିଛି, ସେ ସବୁକ ଜାଗାରେ ଦାନ କଲି, ସେଠି ଯାଇକରି ଘର ତୋଳିଲି, ସେଠି ଗରିବମାନଙ୍କୁ ହେଉଛି ବାଣ୍ଟିଲି, ଏ ଯେତେ ସବୁ କାର୍ଯ୍ୟ ସତକର୍ମ ଆପଣ ଯେତେ ଯାହା କରୁଛନ୍ତି, ଏଗୁଡ଼ିକ ନିଜ ମୁହଁରେ ପ୍ରକାଶ କରିଲେ ତାର ଗୋଟାଏ କଡ଼ାକର ମଧ୍ୟ ଆପଣ ହେଉଛନ୍ତି ଫଳ ପାଇବେ ନାହିଁ। ଆଜିକାଲି ଆପଣମାନେ ଦେଖିବେ, ଦାନ ଦେବାଟା ହେଲା ଗୁପ୍ତ। ଦାନ କ'ଣ ଦିଆଯାଏ କେହି ଦେଖନ୍ତିନି।
ଦାତା ଗ୍ରହିତା ସଦାବେଳେ ଯିଏ ଦାନ ଦେବ, ଯିଏ ଦାନ ନେବ, ସିଏ ଗୁପ୍ତରେ ଦାନ ନେବାବାଲା ନେବ, ଦାନ ଦେବାବାଲା ମଧ୍ୟ ଗୁପ୍ତରେ ଦେବ। କିନ୍ତୁ ଦାନଟା ଯେତିକି ହେଉଛନ୍ତି ଆମର ଓଜନ ନ ହେଉଛି, ଗୁରୁ ନ ହେଉଛି, ଦାନର ଯେତେ ହେଉଛନ୍ତି ପରିମାଣ ଯାହା ରହୁଛି, ତାହା ଯେତେ ମଜବୁତ ନୁହଁ। ଆଜିକାଲି ଫଟୋ ଉଠାଇବାଟା ବେଶୀ ମଜବୁତ ହେଇଗଲାଣି, କାରଣ ଦାନ ଦେଲା ବେଳକୁ ପୂର୍ବରୁ ସେଠୁ ଫଟୋ ଉଠିଆ ହେଲାଣି। ଅତଏବ ଧର୍ମ ମାର୍ଗରେ ଏ ଦାନ ଧର୍ମରେ ଗୋଟାଏ ପଇସାର ମଧ୍ୟ ମୂଲ୍ୟ ନାହିଁ କି କିଛି ହେଉଛନ୍ତି ତାର ଫଳ ମିଳିବ ନାହିଁ। ଯେହେତୁ ଆମେ ଦାନ ଧର୍ମ ଏଗୁଡ଼ିକ ହେଉଛନ୍ତି ସଦାବେଳେ ଗୁପ୍ତରେ କରାଯାଏ। ଏଇଟା କେବଳ ଭଗବାନ ହେଉଛନ୍ତି ତାଙ୍କ ଦୃଷ୍ଟିରେ ସେ ଦେଖିବେ, ହଁ ଇଏ ହେଉଛନ୍ତି କର୍ଣ୍ଣଦାନ କରୁଥିଲା, କେତେବେଳେ କାହାକୁ କ'ଣ ଦେଉଥିଲେ ତାର ପର୍ଯ୍ୟନ୍ତ ନାହିଁ। ବଳିଦାନ କରୁଥିଲେ, କେତେ କାହାକୁ ଦେଉଥିଲେ ତାର କେତେବେଳେ ପର୍ଯ୍ୟନ୍ତ ନାହିଁ। ତେଣୁ ଭଗବାନ ଯାଇ ଦିନେ ପହଞ୍ଚିଲେ। ଆଜିକାଲି ନିଜ ମୁହଁରେ ନିଜେ ଯଦି ଆପଣ ପ୍ରଶଂସା କଲେ ଯେ ମୁଁ ଏସା କରିଛି, ତେସା କରିଛି, ବହୁ କାମ କରିଛି, ସେଥିରେ ଗୋଟାଏ ପଇସାର କିଛି ମୂଲ୍ୟ ନାହିଁ। ଆହୁରି ଯାହା ଧର୍ମ ଥିଲା ସେଗୁଡ଼ାକ ମଧ୍ୟ କ୍ଷୟ ହେଇଯିବ। ତେଣୁ ବିଦୁର ସଂକ୍ଷିପ୍ତରେ ତୀର୍ଥଯାତ୍ରା କଥା କହିଲେ, କାରଣ ତୀର୍ଥଯାତ୍ରାରେ କ'ଣ କେଉଁଠି ଦାନ କଲେ, କ'ଣ କଲେ, କ'ଣ ହେଲା, କ'ଣ ନାହିଁ, ଏଗୁଡ଼ାକ ବିଦୁର ଯେହେତୁ ନୀତିବାନ ଲୋକ, ସେ କହିଲେ ଆରେ ଏଗୁଡ଼ାକ ପ୍ରକାଶ କଲେ ମୋର ହେଉଛନ୍ତି ବେଶୀ ତ କିଛି କାହିଁ ପୁଣ୍ୟ ହେଇଗଲା ଭଳି ଲାଗୁନି, ଆଉ ସେ ଯାହା ଟିକେ କ'ଣ ହେଇଥିବ କି ନ ହେଇଥିବ ତା ବି ମଧ୍ୟ କ୍ଷୟ ହେଇଯିବ। ତେଣୁ ସେ କିଛି ନ କହି ନୀରବରେ ସାଧାରଣରେ ସଂକ୍ଷିପ୍ତରେ ତୀର୍ଥଯାତ୍ରା କଥା କହିଲେ, ହଁ ମୁଁ ଯାଇକି ଏମିତି ବୁଲାବୁଲି କରିକିରି ଆସୁଛି। କିନ୍ତୁ ବିଦୁର 36 ବର୍ଷର ତୀର୍ଥଯାତ୍ରାକୁ 36ଟି ଶବ୍ଦରେ ପ୍ରକାଶ କରିଦେଲେ। 36 ବର୍ଷର ତୀର୍ଥଯାତ୍ରା ବିଦୁରଙ୍କର। ଆମେ ଯଦି ଗୋଟିଏ ଜାଗାକୁ କୁଆଡ଼େ ବୁଲିକିରି ଆସୁଛେ, ତାହେଲେ ତାକୁ ବ୍ୟାଖ୍ୟା କଲାବେଳକୁ ଆମକୁ ହେଉଛନ୍ତି ଉଳିଏ ଲାଗୁଛି, ବର୍ତ୍ତମାନ ଏମିତି ସବୁଦିନ ବ୍ୟାଖ୍ୟା କରୁଛେ ବସିକିରି। କିନ୍ତୁ 36 ବର୍ଷର ତୀର୍ଥଯାତ୍ରା ତାଙ୍କର 36ଟି ଶବ୍ଦରେ ସରିଗଲା। ନିଜ ହାତରେ କରୁଥିବା ପୁଣ୍ୟ କାମକୁ ଭୁଲିଯାଅ, କାରଣ ଯେଉଁ ପୁଣ୍ୟ କାମ ଆପଣମାନେ କରୁଛନ୍ତି ଦର୍ଶକ ବନ୍ଧୁ, ସେ ପୁଣ୍ୟ କାମକୁ କରିସାରିବା ପରେ ଭୁଲିଯିବା କଥା। କାରଣ ତାକୁ କହୁଛନ୍ତି ମନେ ରଖିଲେ ପୁଣ୍ୟ ହେବ ନାହିଁ। ତାକୁ ଭଗବାନ କେବଳ ଯିଏ ଦେଖିବା ଲୋକ ସିଏ ଦେଖୁଛନ୍ତି, ସେ ନିରନ୍ତର ଦେଖୁଛନ୍ତି। ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତି କ୍ଷଣେ। ଆମେ ଯାହା କରୁଛେ ଜଗତକର୍ତ୍ତା ଜଗନ୍ନାଥ ମହାପ୍ରଭୁ ଭଗବାନ ସବୁ ଜାଣୁଛନ୍ତି। ତେଣୁ ଆମର ତାକୁ କିଛି ହେଉଛନ୍ତି ବେଶୀ ବ୍ୟାଖ୍ୟା କରିବା କେଉଁଠି ଦରକାର ନାହିଁ। ସେଥିପାଇଁ ନିଜ ହାତରେ କରୁଥିବା ପ୍ରତ୍ୟେକ ପୁଣ୍ୟ କାମକୁ ଭୁଲିଯିବା ଦରକାର, କିନ୍ତୁ ନିଜ ହାତରେ କରୁଥିବା ପାପକୁ ମନେ ରଖ। ଯେଉଁ ପାପ କରୁଛ ତାହାକୁ ମନେ ରଖ। ଯୁବା ଅବସ୍ଥାରେ ଯିଏ ପାପ କରେ, ବୃଦ୍ଧାବସ୍ଥାରେ ତାକୁ ନିଦ ହୁଏ ନାହିଁ। କାରଣ ବଳ ବୟସ ଅଛି, ହେଉଛନ୍ତି ଆପଣ ଦୌରାତ୍ମ୍ୟ କଲେ, ଚୋରି ତସ୍କର ଯେତେ ପ୍ରକାର ପାପ ଆରମ୍ଭ କଲେ, ସେଗୁଡ଼ିକ କ'ଣ ହେବ ନା ବୃଦ୍ଧାବସ୍ଥାରେ ତାକୁ ଆଉ ନିଦ ହେବନି। କାହିଁକି ନା ସେଇଗୁଡ଼ିକ ସବୁ ମନେ ପଡ଼ିବ ତାପରେ, ମୁଁ ଏହା କରିଛି ତା କରିଛି। ମଧ୍ୟରାତ୍ର ସମୟରେ ବିଦୁର ଧୃତରାଷ୍ଟ୍ରଙ୍କ ପାଖକୁ ଗଲେ, ଚିନ୍ତା କଲେ, କହିଲେ ବହୁତ ଦିନ ପରେ ଯେହେତୁ ଫେରିଛନ୍ତି, ଧୃତରାଷ୍ଟ୍ରଙ୍କ ପାଖକୁ ବିଦୁର ମଧ୍ୟରାତ୍ରରେ ଯାଇ ପହଞ୍ଚିଲେ। ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ଗୋଟେ ପକ୍ଷୀଟିଏ ବସିଛି ତା ଉପରେ। ଅରୁଣ ଯୋଡ଼ ହସ୍ତରେ ଭଗବତୀ ମା ମହାଲକ୍ଷ୍ମୀଙ୍କର ମଧ୍ୟ ଆମେ ଦର୍ଶନ କରୁଛେ ସିଂହଦ୍ୱାର ଗୁମୁଟର ଉର୍ଦ୍ଧ୍ୱ ଦେଶରେ।
ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚି ଦର୍ଶନ କଲେଣି। ସେଦିନ ବିଦୁର ଧୃତରାଷ୍ଟ୍ରଙ୍କ ପାଖକୁ ରାତ୍ର ସମୟରେ ଗଲେ, ମଧ୍ୟରାତ୍ରରେ। ସେତେବେଳେ ଧୃତରାଷ୍ଟ୍ର ଜାଗ୍ରତ ଥିଲେ, କାରଣ ସେତେ ଗଲାବେଳକୁ ଧୃତରାଷ୍ଟ୍ର ଶୋଇନାହାନ୍ତି ଅର୍ଦ୍ଧରାତ୍ର। ବିଦୁର କହିଲେ, ଭାଇ, ତୋତେ ବୋଧେ ନିଦ ହଉନାହିଁ। ଧୃତରାଷ୍ଟ୍ରଙ୍କୁ ଯାଇ କହିଲେ, ଭାଇ, କ'ଣ ତୁମକୁ ନିଦ ହଉନାହିଁ? ତୁମେ ଯେଉଁ ଭୀମକୁ ବିଷ ଲଡ଼ୁ ଖାଇବାକୁ ଦେଇଥିଲ, ସେଇ ଭୀମ ଘରେ ବସି ଏବେ ତୁମେ ମିଠା ଲଡ଼ୁ ଖାଉଛ। ବିଦୁର ଯାଇକିରି କହିଲେ, ଭାଇ, ତମକୁ ନିଦ ହଉନି, ତେଣୁ ତମେ ଯେଉଁ ଭୀମକୁ ବିଷ ଲଡ଼ୁ ଖାଇବାକୁ ଦେଇଥିଲ, ସେଇ ଭୀମ ଘରେ ବସି ଏବେ ମିଠା ଲଡ଼ୁ ଖାଉଛ। ତୁମକୁ ଧିକ୍, ତୁମେ ପାଣ୍ଡବମାନଙ୍କୁ ବହୁତ ଦୁଃଖ ଦେଲ, ଅଥଚ ଏବେ ତାଙ୍କ ଘରେ ବସି ଖାଉଛ। କାରଣ ଯେଉଁ ପାଣ୍ଡବମାନଙ୍କୁ ତମେ ଅତ୍ୟଧିକ ହେଉଛନ୍ତି ଦୁଃଖ ଦେଲ, ସେଇ ପାଣ୍ଡବମାନଙ୍କ ଘରେ ବସି ଖାଉଛ। ତୁମେ ଏବେ ପାଣ୍ଡବମାନଙ୍କୁ ତ୍ୟାଗ କର। ଏବେ ତମେ ପାଣ୍ଡବମାନଙ୍କୁ ତ୍ୟାଗ କର। ଧୃତରାଷ୍ଟ୍ର କହିଲେ, ପାଣ୍ଡବମାନେ ହେଉଛନ୍ତି ଖୁବ୍ ଭଲ, ସେମାନେ ମୋର ବହୁତ ସେବା କରୁଛନ୍ତି, ସେମାନଙ୍କୁ ଛାଡ଼ି ଯିବାକୁ ମୋର ଇଚ୍ଛା ହେଉନାହିଁ। ଧୃତରାଷ୍ଟ୍ର କହିଲେ ସେଇଦିନ ବିଦୁରଙ୍କୁ କହୁଛନ୍ତି ରାତ୍ର ଅର୍ଦ୍ଧରେ, କହିଲେ, ନାଇଁ ନାଇଁ, ପାଣ୍ଡବମାନେ ବହୁତ ଭଲ ଏବଂ ସେମାନଙ୍କୁ ମୁଁ ଛାଡ଼ିକିରି ଯିବି ନାହିଁ, କାରଣ ମୋର ବହୁତ ସେବା ସେମାନେ କରୁଛନ୍ତି। ବିଦୁର କହିଲେ, ଏବେ ପାଣ୍ଡବମାନେ ତୁମକୁ ଭାରି ଭଲ ଲାଗୁଛନ୍ତି, କିନ୍ତୁ ମନେ ପକା, ପାଣ୍ଡବମାନଙ୍କୁ ମାରିବା ପାଇଁ ତୁମେ କେତେ ପ୍ରଯତ୍ନ ନ କରିଛ। ଲାକ୍ଷାଗୃହରେ ଅଗ୍ନି ସଂଯୋଗ କଥା ମନେ ପକା। ଧର୍ମରାଜ ତ ଧର୍ମମୂର୍ତ୍ତି, ସେ ତୁମର ଅପକାର ବଦଳରେ ଉପକାର କରୁଛନ୍ତି। ମୋର ମନେ ହେଉଛି କିଛି ଦିନ ପରେ ପାଣ୍ଡବମାନେ ମହାପ୍ରୟାଣ କରିବେ ଓ ତୁମକୁ ରାଜସିଂହାସନରେ ବସେଇବେ। ତୁମେ ଏବେ ମୋହ ଛାଡ଼, ତୁମ ମଥାରେ କାଳ ବସିଲାଣି, ତୁମ ମୁଖରେ ମୁଁ ଦେଖୁଛି ମୃତ୍ୟୁର ଛାୟା। ବେଳ ଦେଖି ଗୃହତ୍ୟାଗ କର, ତୁମର କଲ୍ୟାଣ ହେବ। ନଚେତ କାଳ ତୁମକୁ କ'ଣ କରିବ ନା ଧକ୍କା ମାରି ବାହାର କରିଦେବ। ଘର ଛାଡ଼ି ନଯିବା ବ୍ୟତୀତ ତୁମର ଅନ୍ୟ କିଛି ବାଟ ନାହିଁ। ଘର ଛାଡ଼ିବା ବୁଦ୍ଧିମାନର କାର୍ଯ୍ୟ। ଯେକୌଣସି ସମୟରେ ତୁମର ମୃତ୍ୟୁ ହୋଇପାରେ। ଏଇ କଥା ସେଦିନ ବିଦୁର ଆସି କହିଲେ। ବିଦୁର ତାଙ୍କ ଜୀବନରେ କେବେ କଟୁବାକ୍ୟ ପ୍ରଦାନ କରିନାହାନ୍ତି। ସେଇଦିନ ଆସି ତୀର୍ଥଯାତ୍ରାରୁ ଫେରି ପାଣ୍ଡବମାନଙ୍କର ସେଇ ଘରେ ପହଞ୍ଚି ରାଜସିଂହାସନରେ ସେତେବେଳେ ଯୁଧିଷ୍ଠିର ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ଏ କଥା। ଏଇ ହେଉଛି ଭାରତୀୟ ସଂସ୍କୃତି। ଆହା, ଶେଷ ପର୍ଯ୍ୟାୟରେ ଧୃତରାଷ୍ଟ୍ର କହିଲେ, ଭାଇ, ତୁ ଯାହା କହୁଛୁ ଠିକ, କିନ୍ତୁ ମୁଁ ଅନ୍ଧ, ଏକୁଟିଆ ଯିବି କୁଆଡ଼େ? ବିଦୁର କହିଲେ, ଦିନରେ ତ ଧର୍ମରାଜ ତୁମକୁ ଛାଡ଼ିବେ ନାହିଁ, ମଧ୍ୟରାତ୍ରରେ ମୁଁ ତୁମକୁ ଏଠାରୁ ନେଇଯିବି। ଧୃତରାଷ୍ଟ୍ର ଓ ଗାନ୍ଧାରୀକୁ ନେଇ ବିଦୁର ସପ୍ତସ୍ରୋତ ତୀର୍ଥରେ ପହଞ୍ଚିଲେ। ସକାଳୁ ଉଠି ଯୁଧିଷ୍ଠିର ଦେଖନ୍ତି ତ ଧୃତରାଷ୍ଟ୍ର ନାହାନ୍ତି। ସେ ଚିନ୍ତା କଲେ, ମୁଁ ପାପୀ, ମୁଁ ତାଙ୍କର 100 ପୁଅକୁ ମାରିଦେଇଛି, ତେଣୁ ସେ ଆତ୍ମହତ୍ୟା କରିଛନ୍ତି। ସେ କହିଲେ ଯେ ଯେପର୍ଯ୍ୟନ୍ତ ମୋ କକା ଖୁଡ଼ିଙ୍କର ଖବର ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଜଳସ୍ପର୍ଶ କରିବି ନାହିଁ। ଧର୍ମାତ୍ମା ବ୍ୟଥିତ ହୋଇଗଲେ, ତାଙ୍କ ମିଳନରେ ସନ୍ଥ ଆସେ। ଧର୍ମରାଜଙ୍କ ପାଖରେ ସେ ସମୟରେ ନାରଦ ଆସି ପହଞ୍ଚିଲେ। କାରଣ ଯେଉଁମାନେ ଧର୍ମପରାୟଣ ବ୍ୟକ୍ତି, ଧର୍ମପରାୟଣ ବ୍ୟକ୍ତିଙ୍କର ଯେତେବେଳେ ମନ ଭିତରେ ଚିନ୍ତା ଆସେ, ସେତେବେଳେ ଭଗବାନ ଆସି ତାଙ୍କର ଚିନ୍ତା ଦୂର କରନ୍ତି। କେମିତି ନା କାହା ମାଧ୍ୟମରେ? ଏଇ କଥା ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଭାବୁଛନ୍ତି, ସେ ସମୟରେ ତାଙ୍କ ପାଖରେ ଆସି ନାରଦ ପହଞ୍ଚିଲେ। ନାରଦ କହିଲେ, ଧୃତରାଷ୍ଟ୍ରଙ୍କର ସଦ୍ଗତି ହେବ, ଆଜିକୁ 5 ଦିନ ପରେ ତାଙ୍କର ସଦ୍ଗତି ହେବ। ପ୍ରତ୍ୟେକ ଜୀବ ମୃତ୍ୟୁର ଅଧୀନ। ଏବେ ତୁମର କକା ଖୁଡ଼ି ଯେଉଁଠିକି ଯାଇଛନ୍ତି, ତୁମେ ମଧ୍ୟ ଦିନେ ସେଇଠିକି ଯିବ। ତୁମର ମଧ୍ୟ ସମୟ ନିକଟ ହେଲାଣି, ଏବେ ନିଜେ ପ୍ରସ୍ତୁତ ହୁଅ। କକା ଖୁଡ଼ିଙ୍କ ପାଇଁ କାନ୍ଦି କିଛି ଲାଭ ନାହିଁ। ମୃତ୍ୟୁରେ ଗ୍ରସିତ ଜୀବ କେବେ ଫେରିଆସେ ନା। ଜୀବିତ ବ୍ୟକ୍ତି ନିଜ ପାଇଁ କାନ୍ଦିବା ଉଚିତ। ଜଣେ ମରିଗଲେ ଅନ୍ୟ ଜଣେ କାନ୍ଦେ, କିନ୍ତୁ ସେ ଜାଣିପାରୁନାହିଁ ଯେ ଯାହା ପାଇଁ ସେ କାନ୍ଦୁଛି ତା ପଛରେ ମଧ୍ୟ ସିଏ ଯିବ। ନାରଦ କହିଲେ, ଭଗବାନଙ୍କ ପ୍ରେରଣାରେ ମୁଁ ମଧ୍ୟ ତୁମକୁ ସାବଧାନ କରିବାକୁ ଆସିଛି। ବିଦୁର ଧୃତରାଷ୍ଟ୍ରଙ୍କୁ ସାବଧାନ କରିବାକୁ ଆସିଥିଲେ। 6 ମାସ ପରେ କଳିଯୁଗର ଆରମ୍ଭ ହେବ। ଏବେ ତୁମେ କାହାର ଚିନ୍ତା ନ କରି ନିଜର ଚିନ୍ତା କର। ଯୁଧିଷ୍ଠିର ଯଜ୍ଞ କଲେ। ଭଗବାନ ଦ୍ୱାରିକା ଯିବାବେଳେ ଅଙ୍ଗରେ ଏବଂ ତାଙ୍କ ସାଙ୍ଗରେ ଅର୍ଜୁନକୁ ନେଇ ଯାଇଥିଲେ। ଭଗବାନ ଯେତେବେଳେ ହେଉଛନ୍ତି ଦ୍ୱାରିକା ଗଲେ, ସେତେବେଳେ ଅର୍ଜୁନକୁ ସାଙ୍ଗରେ ନେଇକି ଯାଇଛନ୍ତି। ପ୍ରଭୁଙ୍କର ଇଚ୍ଛା ଥିଲା ଯଦୁକୁଳ ନାଶ ହେଲେ ଭଲ ହେବ, ନଚେତ ଯଦୁକୁଳର ସର୍ବନାଶ ହେବ। ଏଇ କଥା ଭଗବାନ ଶ୍ରୀକୃଷ୍ଣ ଚିନ୍ତା କରିଥିଲେ। ତେବେ ଯୁଧିଷ୍ଠିର ଭୀମକୁ କହିଲେ, ଭୀମ, ଏବେ ନାରଦ କହିଗଲେ କଳିଯୁଗର ସମୟ ଆସିଗଲା। ମୋତେ ମଧ୍ୟ କଳିଯୁଗର ଛାୟା ଦିଶି ଯାଉଛି। ମୋ ରାଜ୍ୟରେ ଅଧର୍ମ ବଢ଼ୁଛି। ମନ୍ଦିରରେ ଠାକୁରଙ୍କ ସ୍ୱରୂପ ମଳିନ ପଡ଼ିଲାଣି। କୁକୁର ବିଲୁଆ ମଧ୍ୟ ଭୁକୁଛନ୍ତି। ମୁଁ କାଲି ବୁଲିବାକୁ ଯାଇଥିଲି, ଜଣେ କମାର ପାଖକୁ ଗଲି, ତାକୁ ପଚାରିଲି ଇଏ କ'ଣ? ସେ କହିଲା ଏହା ହେଉଛି ତାଲା, ଲୋକଙ୍କ ଘରେ ଚୋରି ହେଉଛି, ତେଣୁ ତାଲା ପଡ଼ୁଛି। 6 ମାସ ପୂର୍ବର କଥା, ଜଣେ ବୈଶ୍ୟ ଜଣେ ବ୍ରାହ୍ମଣକୁ ଘରଟିଏ ବିକିଥିଲା। ସେ ଘର ତଳୁ ସୁନା ମିଳିଲା। ବ୍ରାହ୍ମଣ ଏହି ସୁନାକୁ ଧରି ବୈଶ୍ୟ ପାଖକୁ ଆସିଲା। ବୈଶ୍ୟ କହିଲା, ମୁଁ ତୁମକୁ ଘର ବିକି ଦେଇଛି, ସେଥିରୁ ଯାହା ମିଳିଲା ତାହା ତୁମର। ବ୍ରାହ୍ମଣ କହିଲା, ସେ ସମ୍ପତ୍ତି ଉପରେ ମୋର କୌଣସି ଅଧିକାର ନାହିଁ। ମୋ ରାଜ୍ୟର ପ୍ରଜା କେତେ ଧର୍ମନିଷ୍ଠ ଥିଲେ ସେ ସମୟରେ ମୁଁ କହିଥିଲି, ଦେଖ 6 ମାସ ପରେ ଏମାନଙ୍କର ମନ କଳୁଷିତ ହେବ। ସେଇଆ ହେଲା। କାଲି ଏ ଦୁହେଁ ମୋ ପାଖକୁ ଆସିଥିଲେ ଧନ ପାଇଁ, ନିଜ ନିଜର ଅଧିକାର ସାବ୍ୟସ୍ତ କଲେ। ମୋ ପବିତ୍ର ରାଜ୍ୟରେ ଏବେ କଳି ପ୍ରବେଶ କଲା। ଯାହା ଘରେ କୃଷ୍ଣ କୀର୍ତ୍ତନ କୃଷ୍ଣ କଥା ହେଉଥିବ, ତା ଘରେ କଳି ପ୍ରବେଶ କରିପାରିବ ନାହିଁ। ତେଣୁ ଯୁଧିଷ୍ଠିରଙ୍କର ରାଜ୍ୟରେ ଯେତେବେଳେ କଳି ପ୍ରବେଶ କଲା, ସେତେବେଳରେ ଆପଣମାନେ ଦେଖିବେ ଇଏ ହେଉଛି କଳିଯୁଗର ଲକ୍ଷଣ। ଅନେକ ପ୍ରକାରର କଥା ଆଲୋଚନା ହେଇଛି ଏବଂ ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପ୍ରତୀକ ସ୍ୱରୂପ ପତିତ ପାବନ ନାରାୟଣ, ଆମେ ଏବେ ତାଙ୍କୁ ଦର୍ଶନ କରୁଛେ ଏବଂ ଦର୍ଶନ କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ନିଶ୍ଚିତ ଭାବରେ କୃତାର୍ଥ ହେବା, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, କାରଣ ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ।
ସକଳ ତୀର୍ଥଙ୍କର ଆଳ ଏଣୁ ୟା ନାମ ନୀଳାଚଳ। ସକଳ ତୀର୍ଥଙ୍କର ହେଉଛନ୍ତି ଆଳ, ତେଣୁ ନୀଳାଚଳ ଧାମ। ଏ ନୀଳାଚଳ ଧାମରେ ପତିତ ପାବନଙ୍କର ଦର୍ଶନ, ବିଭିନ୍ନ ତୀର୍ଥମାନଙ୍କର ଦର୍ଶନ, ଏତତ ବ୍ୟତୀତ ଶ୍ରୀ ପତିତ ପାବନଙ୍କର ଦର୍ଶନ କରି ଭକ୍ତମାନେ ମଧ୍ୟ, ଅନେକ ଭକ୍ତ ଆମେ ଦେଖୁଛୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। କେହି କେହି ସେ ପରିକ୍ରମା ମାର୍ଗର ଚତୁଃପାର୍ଶ୍ୱରେ ବୁଲି ଭଗବାନଙ୍କର ନାମକୁ ସ୍ମରଣ କରୁଛନ୍ତି ଏବଂ ଭଗବାନଙ୍କର ସ୍ମରଣ କରିବା ସହିତ ଜନ୍ମ ଜନ୍ମାନ୍ତରର ଯେତେ ସବୁ କଳି କଳୁଷ ଇଏ ହେଉଛନ୍ତି ନାଶ ହେଉଛି। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ କହୁଥିଲେ ନା, ହେଉଛନ୍ତି ପରିକ୍ରମା ମାର୍ଗରେ ଅନେକ ଭକ୍ତମାନେ ଚତୁଃପାର୍ଶ୍ୱରେ ବୁଲନ୍ତି। ଏତତ ବ୍ୟତୀତ ଆହୁରି ମଧ୍ୟ କ'ଣ, ଭଗବାନ ଶ୍ରୀ ଜଗନ୍ନାଥଙ୍କର ଆହୁରି ଗୋଟିଏ ସୁନ୍ଦର ସ୍ଥାନ ଆମେ ଏବେ ଦେଖୁଛେ, ଇଏ ହେଉଛନ୍ତି ନରେନ୍ଦ୍ର ପୁଷ୍କରିଣୀ। ଆମେ ତ ଯୁଧିଷ୍ଠିର ମହାରାଜଙ୍କର ରାଜ୍ୟର କଥା ଆଲୋଚନା କଲେ। ବିଦୁର ମଧ୍ୟ ଆସି ବିଦୁର ତାଙ୍କର ନୀତି ପ୍ରଦାନ କଲେ ଏବଂ ଧୃତରାଷ୍ଟ୍ରଙ୍କୁ ଗାନ୍ଧାରୀକି ମଧ୍ୟ ନୀତି ପ୍ରଦାନ କରି ତାଙ୍କୁ ମଧ୍ୟ ନେଇ ମୋକ୍ଷ କରିଦେଲେ। ଏତତ ବ୍ୟତୀତ ଆହୁରି ମଧ୍ୟ ଗୋଟିଏ ପବିତ୍ର ସ୍ଥାନ ଏଥିସହିତ ଆମେ ଶ୍ରୀକ୍ଷେତ୍ରରେ ଦେଖୁଛେ। ମହାପ୍ରଭୁଙ୍କର ଏ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଯେହେତୁ, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁ ୟା ନାମ ନୀଳାଚଳ। ନୀଳାଚଳ ଧାମ, ଯେଉଁ ନୀଳାଚଳ ଧାମରେ ସମସ୍ତ ପାପ ଧ୍ୱଂସ ହୁଏ। କେବଳ କ୍ଷେତ୍ରରେ ପହଞ୍ଚିଲେ ହିଁ ପାପ ଧ୍ୱଂସ ହୁଏ। ସେଥିପାଇଁ ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ମହାନ କ୍ଷେତ୍ର ବୋଲି କୁହାଯାଇଛି। ପୂର୍ବ କାଳରେ ଯେତେବେଳେ ଆସନ୍ତି ଆମର ତୀର୍ଥଯାତ୍ରୀମାନେ, ମହାପ୍ରଭୁଙ୍କର ଏଇ ପାବନ କ୍ଷେତ୍ରରେ ପହଞ୍ଚି ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି ଏବଂ ଦର୍ଶନ କରି ଯେଉଁମାନେ ଫେରିଥାନ୍ତି ସେମାନେ ମହାପ୍ରଭୁଙ୍କର କୃପା ଲାଭ କରି ନିଶ୍ଚିତ ଭାବରେ ତ ସେ ମହାପ୍ରଭୁଙ୍କୁ ଯିଏ ଯାହା ମାଗିଛି ସେ ତାହା ଦେଇଛନ୍ତି। ବିଶେଷ ଭାବରେ ଅନେକ ତୀର୍ଥଯାତ୍ରୀ ଆମେ ମଧ୍ୟ ଦେଖିଛୁ ଏଇ ନରେନ୍ଦ୍ର ପୁଷ୍କରିଣୀରେ ଆସି ସ୍ନାନ କରନ୍ତି, ଯାହା ଏବେ ଆଉ ବିଶେଷ ଦେଖାଯାଉ ନାହିଁ। କିଛି କିଛି ଲୋକ ତୀର୍ଥଯାତ୍ରୀ ସ୍ନାନ କରୁଛନ୍ତି, କିନ୍ତୁ ସେତେଟା ନୁହଁ। କାରଣ ଭୌଗୋଳିକ ସ୍ଥିତି ବଦଳିଛି, ଅନେକ ହୋଟେଲ ଲଜିଂ ସବୁ ହେଇଗଲାଣି। ଯଦି କିଏ ଯାଉଛନ୍ତି ପାଣି ଟିକେ ଛିଞ୍ଚି ହେଉଛନ୍ତି। ପୂର୍ବ କାଳରେ ଅନେକ ଭକ୍ତମାନେ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସୁଥିଲେ ସବୁ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ପ୍ରଭୁଙ୍କୁ ଦର୍ଶନ କରୁଥିଲେ। ନୀଳାଚଳ ଧାମ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସ୍ଥାନ। ଏ ପବିତ୍ର ସ୍ଥାନରେ ପ୍ରକୃତରେ ମନୁଷ୍ୟ ମହାପ୍ରଭୁଙ୍କୁ ଦର୍ଶନ କଲେ ତାର ଜୀବନ କୃତାର୍ଥ ହେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତ ଶ୍ରୀମଦ୍ ଭାଗବତ କଥା ଯେଉଁ ଆଲୋଚନା କରୁଥିଲେ, ଅର୍ଜୁନ ସବୁଗୁଡ଼ିକ ମଧ୍ୟ ତାଙ୍କର ସ୍ମରଣ କରିଛନ୍ତି। ଅର୍ଜୁନ କାହିଁକି ଏପର୍ଯ୍ୟନ୍ତ ଫେରିଲା ନାହିଁ, ଯୁଧିଷ୍ଠିର ମହାରାଜ ମଧ୍ୟ ସେ କଥା ଭାବିଲେ। ଭୀମସେନ ଓ ଧର୍ମରାଜ ଏହିପରି ବାର୍ତ୍ତା କଥାବାର୍ତ୍ତା ତାଙ୍କର ହେଉଥିବା ସମୟରେ ଅର୍ଜୁନ ଆସି ପହଞ୍ଚିଲା। ତାଙ୍କ ମୁଖମଣ୍ଡଳ ତେଜହୀନ ହୋଇଯାଇଛି ଦେଖିଲେ। କାରଣ ଆପଣମାନେ ଦେଖିବେ, ଏଇ ହେଉଛି ସଂସାରର ବ୍ୟବସ୍ଥା। କ'ଣ ଯେତେବେଳେ ମୁଖମଣ୍ଡଳଟି ଦେଖାଗଲା ଯେ ଅର୍ଜୁନ ଆସି ପହଞ୍ଚିଲେ, ଯୁଧିଷ୍ଠିର ଦେଖୁଛନ୍ତି ଯେ ତେଜହୀନ ଦେଖାଯାଉଛି ଅର୍ଜୁନ। ଯୁଧିଷ୍ଠିର ପଚାରିଲେ, ଆରେ ତୋର ତେଜ କୁଆଡ଼େ ଗଲା? ଅର୍ଜୁନ, ତୁ କୌଣସି ଅତିଥିକୁ ଭୋଜନ ନ ଦେଇ ଭୋଜନ କରିନାହୁଁ ତ? ଅତିଥି ଭଗବାନଙ୍କ ସ୍ୱରୂପ। କାରଣ ଅତିଥି ହେଉଛନ୍ତି ନାରାୟଣ ଆମ ସଂସ୍କୃତିରେ। ଆପଣମାନେ ଦେଖିବେ, ଆଗ ଅତିଥିଙ୍କର ସେବା କରିବା ପରେ ଆମେ ଘରେ ଆମର ହେଉଛନ୍ତି ଯେକୌଣସି ଭୋଜନ କରିବା ଉଚିତ। କାରଣ ଅତିଥି ହେଉଛନ୍ତି ନାରାୟଣ। କେତେବେଳେ ନାରାୟଣ ଅତିଥି ସ୍ୱରୂପରେ ପଳେଇ ଆସିବେ ଆମେ ଜାଣିପାରିବା ନାହିଁ। ଦ୍ୱାରକାକୁ ଯେହେତୁ ଯାଇଥିଲେ ଅର୍ଜୁନ, ସେ ତ ଫେରିଥାନ୍ତି। ଦୁଆରକୁ ଆସିଥିବା ଅତିଥି ଭୋକରେ ଫେରିଗଲେ ଯଜମାନର ପୁଣ୍ୟ କ୍ଷୟ ହୁଏ। ଦେଖିବେ, ଆମର ଅତିଥି ହେଉଛନ୍ତି ନାରାୟଣ। ଏଥିପାଇଁ ଯଦି କୌଣସି ସମୟରେ ଦ୍ୱାରକୁ ଅତିଥି ନାରାୟଣ ଆସିଥିବେ, ଯଦି ଫେରିଗଲେ ତାହେଲେ ଆମର କ'ଣ ହେବ ନା, ପୂର୍ବରୁ ଯେଉଁ ପୁଣ୍ୟ ଥିବ ସେ ପୁଣ୍ୟ ପୁଣି କ୍ଷୟ ହେବ। ସିଏ ତ ଆସିଲେ ଫେରିଲେ। ସେଥିପାଇଁ ନଚିକେତା ଯମରାଜଙ୍କ ଘରେ 3 ଦିନ ପର୍ଯ୍ୟନ୍ତ ଭୋକ ଶୋଷରେ ରହିଥିଲା। ଯମରାଜ ପଚାରିଲେ, ତୁମେ 3 ଦିନ ହେଲା କ'ଣ ଖାଇ ବଞ୍ଚିଛ? ନଚିକେତା ଉତ୍ତରରେ କହିଲେ, ମୁଁ ଆପଣଙ୍କ ପୁଣ୍ୟ ଖାଇ ବଞ୍ଚିଛି। ମନୁଷ୍ୟ ନିଜ ଶରୀର ଅପେକ୍ଷା ଆଖି ଓ ମନରେ ଅଧିକ ପାପ କରେ। କାରଣ ଆଖି ଏବଂ ମନ ଏଇ ମାଧ୍ୟମରେ ମନୁଷ୍ୟ ଅଧିକା ପାପ କରେ। ଦର୍ଶକ ବନ୍ଧୁ, କାରଣ ଶରୀର ଅପେକ୍ଷା ନିଜର ଶରୀରକୁ ନେଇ ପାପ କରିବା ଅପେକ୍ଷା ଆଖି ଏବଂ ହେଉଛନ୍ତି ମନରେ ଅଧିକ ପାପ ହୁଏ। ଗୀତାରେ ଭଗବାନ ଅର୍ଜୁନଙ୍କୁ ନିଷ୍ପାପର ପ୍ରମାଣପତ୍ର ଦେଇଥିଲେ। ତେଣୁ ଭଗବାନ ତାଙ୍କୁ ଗୁହ୍ୟତମ ଜ୍ଞାନର ଉପଦେଶ ଦେଇଛନ୍ତି। ଥରେ ରାତିରେ ଉର୍ବଶୀ ଅର୍ଜୁନଙ୍କୁ ଭେଟିବାକୁ ଆସିଥିଲେ। ଅର୍ଜୁନ ତାଙ୍କର ମୁଖ ପର୍ଯ୍ୟନ୍ତ ମଧ୍ୟ ଦର୍ଶନ କରିନାହାନ୍ତି। ସେ ଉର୍ବଶୀଙ୍କୁ କହିଲେ, ମୋ ପାଇଁ ପରସ୍ତ୍ରୀ ମାତା ସମାନ। ଏକାନ୍ତରେ ଯିଏ କାମକୁ ପରାଜିତ କରେ ସେ ହେଉଛି ବୀର। ଯିଏ ଏକାନ୍ତରେ କାମକୁ ପରାସ୍ତ କରିପାରେ ସେ ହେଉଛି ପ୍ରକୃତ ବୀର। ମୋର ବିଶ୍ୱାସ ହେଉଛି ଅର୍ଜୁନ ପରସ୍ତ୍ରୀ ଗମନ କରିନଥିବ, ପୁଣି ସେ ଆଜି ନିସ୍ତେଜ କାହିଁକି? ଏଇ କଥା ଯୁଧିଷ୍ଠିର ଭାବୁଥାନ୍ତି। ମୋତେ ତ ଏ କଳିଯୁଗର ଲକ୍ଷଣ ପରି ଲାଗୁଛି। ଧର୍ମରାଜ ଅର୍ଜୁନକୁ ପଚାରିଲେ, ତୋର ଆତ୍ମସ୍ୱରୂପ ପରମାତ୍ମା ଶ୍ରୀକୃଷ୍ଣ କୁଶଳରେ ଅଛନ୍ତି ତ? ସେ ଦ୍ୱାରିକାରେ ଅଛନ୍ତି ତ? ଅର୍ଜୁନ କହିଲେ, କ'ଣ କହିବି ଭାଇ, ମୋତେ ପ୍ରଭୁ ତ୍ୟାଗ କରିଛନ୍ତି। ଯିଏ ମୋତେ କହିଲେ ତୁ ଯେତେବେଳେ ମୋ ସହିତ ଆସିନାହୁଁ ତୋତେ ମୁଁ ସଙ୍ଗରେ ନେବା ସମ୍ଭବ ନୁହଁ। ମୁଁ ତୋତେ ଯେଉଁ ଗୀତାଶାସ୍ତ୍ରର ଜ୍ଞାନ ଦେଇଛି ତୋତେ ତାହା ରକ୍ଷା କରିବ। ଏଇ କଥା ସେ କହିଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ କେବେ ହାରିନଥିଲି, କିନ୍ତୁ କୃଷ୍ଣଙ୍କ ବିରହରେ ବ୍ୟାକୁଳ ହୋଇ ଦ୍ୱାରିକାକୁ ଫେରିବା ବେଳେ ବନ୍ୟ ଦସ୍ୟୁଙ୍କ ପାଖରେ ହାରିଗଲି। ଏଇ କଥା ଅର୍ଜୁନ କହିଛନ୍ତି, କାରଣ ପୂର୍ବ କଥା ତାଙ୍କର ସବୁ ସ୍ମରଣ ତାପରେ ଆରମ୍ଭ ହେଲା। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି, ଆମେ ଏ କଥା ତ ଆଗାମୀ ଅଧ୍ୟାୟମାନଙ୍କରେ ମଧ୍ୟ ଆଲୋଚନା କରିବା। କାରଣ ସଦାସର୍ବଦା ଧର୍ମ ଧାରଣା ଏ ଜଗତ ଧର୍ମରେ ପ୍ରାଣୀ ଆତଜାତ। ସଦାସର୍ବଦା ଯେଉଁମାନେ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ଥାନ୍ତି, ନିଶ୍ଚିତ ଭାବରେ ତାଙ୍କର ସମସ୍ତ କାର୍ଯ୍ୟ ମଙ୍ଗଳ ହୁଏ ଏବଂ ଭଗବାନ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ରକ୍ଷା କରିଥାନ୍ତି। ଏଇଥିପାଇଁ ଆମର ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ହେଉଛି ମହାନ। ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଶ୍ରୀମନ୍ଦିର ଦର୍ଶନ କରିବା ସହିତ ପତିତ ପାବନ ନାରାୟଣଙ୍କ ଦର୍ଶନ କରୁଛେ। ବିଶେଷ ଭାବରେ ଅନେକ ମଧ୍ୟ ତୀର୍ଥସ୍ଥାନ ବି ତା ଭିତରେ ଦର୍ଶନ ହେଉଛି। ଏତତ୍ ବ୍ୟତୀତ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ପତିତ ପାବନ ନାରାୟଣ ଯିଏକି ଅତୀବ ସୁନ୍ଦର ବେଶ ମଧ୍ୟ ହେଇଗଲେଣି। ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କୁ ଲାଗି ପ୍ରଭୁ ଅତୀବ କମନୀୟ ଭାବରେ ମହାପ୍ରଭୁଙ୍କର ଦର୍ଶନ ଚାଲିଛି। ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ସାନ୍ନିଧ୍ୟ ଲାଭ କରି ନିଶ୍ଚିତ ସେ ହେଉଛନ୍ତି ତାଙ୍କର ଦୁଃଖ ସୁଖକୁ ମହାପ୍ରଭୁଙ୍କୁ ସମର୍ପଣ କରୁଛନ୍ତି ଏବଂ ମହାପ୍ରଭୁଙ୍କର ପାଖରେ ଦୁଃଖ ସୁଖ ସମର୍ପଣ କରିବା ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ନିଶ୍ଚିତ ଭାବରେ ପୁଣ୍ୟ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ଏ ରୀତିନୀତି ହେଉଛି ସ୍ୱତନ୍ତ୍ର। ଅନ୍ତର ପ୍ରଦେଶରେ ପ୍ରଭୁଙ୍କର ବେଶ ଅନୁଷ୍ଠିତ ହୋଇ ପ୍ରଭୁଙ୍କର ପ୍ରାତକାଳୀନ ପହିଲି ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥିବ। ତେଣୁ ପ୍ରଭୁଙ୍କର ପହିଲି ଭୋଗ ବିଶେଷ ଭାବରେ ଯେହେତୁ ଅନୁଷ୍ଠିତ ହୋଇଛି, ନିଶ୍ଚିତ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଏ ମହାନ ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ପତିତାନಂ ପତିତୋହಂ ତମେବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳಂ ଭକ୍ତି ମେ ବିଭୋ। ପତିତ ପାବନ କେତେ ସୁନ୍ଦର ମହାପ୍ରଭୁ ଦେଖାଯାଉଛନ୍ତି। ନୀଳ ନବଘନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ପୁଛ ମାଳତୀ ବକୁଳ, ଝଙ୍କାରି ମଧୁପ କୂଳ ପ୍ରଭା। ପ୍ରଭୁ ଅଳକା ବଳିକି ଅଳିଶ ସୁପନ୍ତି, ଶ୍ରୀମୁଖ ନବନ ଲୀନ ଜିଣି। କପାଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦେ ହୋଇଛି କି ନିଶାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ଅନନ୍ୟ ଲୀଳା ପୁରୁଷୋତ୍ତମ କ୍ଷେତ୍ରରେ।
ବଡ଼ ସୁନ୍ଦର ଭାବରେ ପତିତ ପାବନଙ୍କର ବେଶ ବଢ଼ି ସାରିଛି। ଏଠାରେ ଆମେ ଆଉ ଗୋଟିଏ ଦୃଶ୍ୟ ଏବେ ଦେଖୁଛେ, ଅଠର ନଳାର ଦୃଶ୍ୟ। ସେଇ ଦିବ୍ୟ ଅଠର ନଳା ପ୍ରତ୍ୟେକ ତୀର୍ଥଯାତ୍ରୀଙ୍କର ଭାବାବେଗ ସହିତ ଜଡ଼ିତ। ଯେଉଁ ଅଠର ନଳା ଉପରେ ଭକ୍ତ ପହଞ୍ଚିଗଲେ ସେ ଜାଣିଯାଏ ଯେ ନାଇଁ, ମୁଁ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲି, ଭଗବାନଙ୍କ ଦର୍ଶନ ପାଇଯିବି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଦ୍ୱାର ଦେଶ ହେଉଛି ଅଠର ନଳା। ଏ ଅଠର ନଳା ଘାଟ ଦେଇ ପ୍ରତ୍ୟେକ ତୀର୍ଥଯାତ୍ରୀମାନେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଆଜି ସେ ଅଠର ନଳା ମୁକସାକ୍ଷୀ ମଧ୍ୟ ରହିଛି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ଏ ହେଉଛି ମହାନ ମହାପ୍ରଭୁଙ୍କର ଲୀଳା। ସେଥିପାଇଁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା ସାଧାରଣ ଭକ୍ତ ଜାଣିପାରିବ ନାହିଁ। ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହନୀୟ ଲୀଳା, ପ୍ରଭୁଙ୍କର ଲୀଳାକୁ ମଣିଷ ବା କ'ଣ ଜାଣିବ? ସେଥିପାଇଁ ମହାପ୍ରଭୁ ପାବନମ ପାବକାନାମ, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଏ ମହାନ କ୍ଷେତ୍ରରେ ଯେଉଁ ଅଠର ନଳା ଆମେ ଦେଖୁଛେ, ଏ ଅଠର ନଳା ଉପରେ ଠିଆ ହେଲେ ନୀଳଚକ୍ର, ପତିତ ପାବନ ବାନା, ଶ୍ରୀମନ୍ଦିର ଦର୍ଶନ ହୋଇଥାଏ। ଭକ୍ତଟିଏ ଅଠରନଳା ଘାଟରେ ପ୍ରଣାମ କରି ଜଣାଇ ଦିଏ ମହାପ୍ରଭୁଙ୍କୁ, ପ୍ରଭୁ ଆପଣଙ୍କ କୃପାରୁ ଶ୍ରୀକ୍ଷେତ୍ର ଦ୍ୱାର ଦେଶରେ ପହଞ୍ଚିଗଲି। ପୂର୍ବ କାଳରେ ସବୁ ଘାଟମାନ ଥିଲା, ବିଭିନ୍ନ ଘାଟ, ଏ ଅଠରନଳା ମଧ୍ୟ ଘାଟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘାଟମାନଙ୍କରେ ମଧ୍ୟ ପ୍ରତିହାରୀ ସେବକମାନେ ପୂର୍ବ କାଳରେ ରହୁଥିଲେ। ସେମାନେ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ସ୍ଥାନରେ ଏ ଘାଟରେ ରହି ତୀର୍ଥଯାତ୍ରୀମାନଙ୍କର ଆସିବା, କେତେ ଦିନ ରହିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏସବୁ ସୁବନ୍ଦୋବସ୍ତ ମଧ୍ୟ କରୁଥିଲେ। ଆଜି ତ ତାର ଭୌଗୋଳିକ ସ୍ଥିତି ବଦଳିଛି ଏବଂ ବିଶେଷ ଭାବରେ ଗାଡ଼ି ମଟର ଭଲ ମନ୍ଦ ଏସବୁ ମଧ୍ୟ ହେଇଗଲା। ସେଥିପାଇଁ ଭକ୍ତମାନେ ଅଠରନଳା ଘାଟରେ ଆଉ ଅଟକିବାକୁ ପଡ଼ୁନାହିଁ, ସିଧା ଶ୍ରୀକ୍ଷେତ୍ର ଭିତରକୁ ଆସି ମହାପ୍ରଭୁଙ୍କର ଦର୍ଶନ ଲାଭ କରୁଛନ୍ତି। ଏ ପ୍ରାଚୀନ ବ୍ୟବସ୍ଥା, ଆଜିର ବ୍ୟବସ୍ଥା ନୁହଁ। ତେଣୁ ନିଶ୍ଚିତ ଭାବରେ ସେ ଅଠରନଳାକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହେବ। କେତେ ପୁଣ୍ୟାତ୍ମା ସେ ଅଠରନଳାର ଘାଟ ଉପର ଦେଇ ଆସିଛନ୍ତି ତାର ପର୍ଯ୍ୟନ୍ତ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ପତିତ ପାବନଙ୍କର ଦିବ୍ୟ ଦର୍ଶନ ଆମେ କରୁଛେ। ସିଂହଦ୍ୱାର ଭକ୍ତମାନେ ମଧ୍ୟ ଦର୍ଶନ କରି ପ୍ରସ୍ଥାନ କଲେଣି କିଛି କିଛି। ଆହୁରି ମଧ୍ୟ ଅନେକ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବାକୁ, କାରଣ ଶ୍ରୀକ୍ଷେତ୍ରରେ ଆସ୍ତେ ଆସ୍ତେ ଭିଡ଼ ଲାଗିଲାଣି। ଆମେ ଯାହା ଦେଖୁଛୁ ତୀର୍ଥଯାତ୍ରୀମାନଙ୍କର ଭିଡ଼ ଲାଗିଲାଣି। ବିଶେଷ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସ୍ୱାଭାବିକ ଭିଡ଼ ହେବା କଥା, କାରଣ ସେ ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ ଠାକୁର ଯିଏକି ଜୀବନ୍ତ ଲୀଳା କରୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ଯେ ଯଥାମାಂ ପ୍ରପଦ୍ୟନ୍ତେ ସ୍ତାଂସ୍ତଥୈବ ଭଜାମ୍ୟହମ୍। ଯିଏ ଯେଉଁଠାରେ ତାଙ୍କୁ କାୟ ମନ ବାକ୍ୟରେ ଯାହା ହେଉଛନ୍ତି ସ୍ମରଣ କରି ଡାକିଦିଏ, ସେ ତାର ମନବାଞ୍ଛା ପୂର୍ଣ୍ଣ କରନ୍ତି। ସେଥିପାଇଁ କାଳିଆ ସାନ୍ତଙ୍କର ଡୋରି ଯେତେବେଳେ ଲାଗିଯାଏ, ସେତେବେଳେ ଭକ୍ତମାନେ ଭିଡ଼ି ହେଇ ପଳେଇ ଆସନ୍ତି। ତାଡ଼ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ କିଛି ତାଡ଼ ମନ୍ଦିରକୁ ଯାଉଛି। ଏ ତାଡ଼ରେ ଭୋଗ ପ୍ରସ୍ତୁତ ହେଲେ ମହାପ୍ରଭୁଙ୍କର ମଧ୍ୟ ହେଉଛନ୍ତି ମଣୋହି ହେଇଥାଏ।
ଇଏ ଏକ ପ୍ରକାର ତାଡ଼, ମାଟିର ତାଡ଼। ବିଭିନ୍ନ ପ୍ରକାର ମାଟି ପାତ୍ରରେ ପ୍ରଭୁଙ୍କର ଯେହେତୁ ଭୋଗ ଲାଗେ। ତେବେ ଯାହା ହଉ, ଆଜିର କଥାବସ୍ତୁକୁ ଆମେ ଏଠି ବିରାମ ଦେବା ଏବଂ ଆଗାମୀ ଅଧ୍ୟାୟରେ ନିଶ୍ଚିତ ଆମର ବିଶେଷ ଭାବରେ ମହାପ୍ରଭୁ ଶ୍ରୀ କାଳିଆ ସାଆନ୍ତଙ୍କର ପତିତ ପାବନଙ୍କର ଦର୍ଶନ କରିବା ସହିତ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର ମଧ୍ୟ ଚଳଚଞ୍ଚଳ ହେଲାଣି। ବିଶେଷତଃ ଆମେ ଆମର ସେଇ କାର୍ଯ୍ୟକ୍ରମକୁ ଏଇଠି ମୋର ବିରାମ ଦେଇ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।